ଗାଁରେ ପଶିଲା ହାତୀ ଆଉ ଲୋକମାନେ ଏବେ ଛାନିଆ। କେନ୍ଦୁଝର ଚମ୍ପୁଆ ରେଞ୍ଜର ପଦ୍ମପୁର ଗାଁରେ ହାତୀ ପଶି ବ୍ୟାପକ ଭଙ୍ଗାରୁଜା କରିଛି। ଲୋକଙ୍କର ଘର ଦ୍ୱାର ଭାଙ୍ଗିଛି, ଫସଲ ବି ନଷ୍ଟ କରିଛି। ରାଜରାସ୍ତାରେ ହାତୀ ପଲ ବୁଲିଛନ୍ତି। ଗଲା କିଛି ଦିନ ଧରି ଚମ୍ପୁଆରେ ଆତଙ୍କ ମଚାଇ ଚାଲିଛନ୍ତି ହାତୀପଲ। ସେପଟେ ହାତୀକୁ ବିପଜ୍ଜନକ ଭାବରେ ଲୋକେ ଘଉଡ଼ାଉଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଗାଁ ଲୋକମାନେ ହାତୀକୁ ଗୋଡ଼ାଇବା ସହିତ ନିଆଁ ହୁଳା ଦେଖାଇ ହଙ୍ଗାମା କରୁଥିବାର ଦୃଶ୍ୟ ବି ଦେଖିବାକୁ ମିଳୁଛି। ଆଉ ଏଭଳି ସମୟରେ ହାତୀ ଏବଂ ଜୀବନ କେତେ ସୁରକ୍ଷିତ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ହେଉଛି କେନ୍ଦୁଝରର ଚମ୍ପୁଆ ରେଞ୍ଜର ପଦ୍ମପୁର ଗାଁ, ଯେଉଁଠି ହାତୀ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି, ଲୋକଙ୍କର ଘରଦ୍ୱାର ଭାଙ୍ଗିଛନ୍ତି, ଫସଲ ଅମଳ ସମୟରେ ଫସଲ ନଷ୍ଟ ବି କରୁଛନ୍ତି, ରାଜରାସ୍ତାରେ ବୁଲିଛନ୍ତି ହାତୀପଲ। ଗଲା କିଛି ଦିନ ଧରି ଚମ୍ପୁଆରେ ଏଇଭଳି କିଛି ସ୍ଥିତି ଏବଂ ଆତଙ୍କ ମଚେଇ ଚାଲିଛନ୍ତି ହାତୀ। ସେପଟେ ଲୋକମାନେ ବି ହାତୀକୁ ବିପଜ୍ଜନକ ଭାବରେ ଘୋଡ଼ାଉଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ସେ ଦୃଶ୍ୟ ଏକ୍ସକ୍ଲୁସିଭ ଆମେ ଆପଣଙ୍କୁ ଦେଖାଉଛୁ। ନିଆଁ ହୁଳା ଦେଖେଇ ଲୋକମାନେ କେମିତି ହାତୀକୁ ଗୋଡ଼ାଉଛନ୍ତି, ଆପଣମାନେ ତା ବି ଦେଖିପାରୁଛନ୍ତି। ବଡ଼ ବିପଜ୍ଜନକ। ଆଉ ଏଭଳି ସମୟରେ ବଡ଼ ପ୍ରଶ୍ନ ହେଉଛି, ଏକ ତ ହାତୀର ସୁରକ୍ଷା, ଦ୍ୱିତୀୟରେ ଜନସାଧାରଣଙ୍କର ଜୀବନର ସୁରକ୍ଷା। ଇଏ କେମିତି ହେଇପାରିବ, କେମିତି ଅଛି ଏବେ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ। ଆମ ସହିତ ଚମ୍ପୁଆରୁ ପ୍ରତିନିଧି ସଞ୍ଜୀବ ମୁଣ୍ଡା ଯୋଡ଼ି ଅଛନ୍ତି। ସଞ୍ଜୀବ, କଥା ହେଉଛି ବର୍ତ୍ତମାନ ସମୟରେ ସେଠିକାର ସ୍ଥିତି କ'ଣ? ଲୋକମାନେ ନିଆଁହୁଳା ଦେଖେଇ ଘୋଡ଼ଉଛନ୍ତି, ତ ସେ ଜାଗାରେ ଯେଉଁ ବନ ବିଭାଗ ଅଛି, ବନ ବିଭାଗର ଅଧିକାରୀମାନେ, କର୍ମଚାରୀମାନେ, ସେମାନେ କ'ଣ କରୁଛନ୍ତି? ଇଏ ତ ବଡ଼ ବିପଜ୍ଜନକ ସ୍ଥିତି, ଏକ ତ ହାତୀମାନଙ୍କ ପାଇଁ, ମଣିଷମାନଙ୍କର ଜୀବନ ପାଇଁ ବି।
ହଁ ସୁନନ୍ଦନ, ଚମ୍ପୁଆ ରେଞ୍ଜରେ କିଛି ଦିନ ହେବ ଲଗାତାର ହାତୀଙ୍କ ଉପଦ୍ରବ ଜାରି ରହିଛି। ତେବେ ହାତୀପଲ ଚମ୍ପୁଆ ରେଞ୍ଜରେ ଚାରି ଭାଗରେ ଭାଗ ହୋଇ ଜାରି ରଖିଛନ୍ତି ଉତ୍ପାତ। ଚମ୍ପୁଆ ରେଞ୍ଜର ଥମୁ ନାହିଁ ହାତୀର ଉତ୍ପାତ। ଏକ ପ୍ରକାର କହିବାକୁ ଗଲେ ଚମ୍ପୁଆ ରେଞ୍ଜ ଛାଡ଼ିଯିବାକୁ ମଙ୍ଗୁନାହାନ୍ତି ହାତୀପଲ। ତେବେ ଗତ ରାତି ଚମ୍ପୁଆ ରେଞ୍ଜ ପଦମପୁର ଗାଁରେ ଦୁଇଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ଯାଇଛନ୍ତି ହାତୀ। ଏହି ଦୁଇଟି ହାତୀ ଗତ ରାତି ମୟୂରଭଞ୍ଜ ପଟୁ ବୈତରଣୀ ନଦୀ ପାର ହୋଇ ପଦମପୁର ଗାଁରେ ଦୁଇଟି ଘର ଭାଙ୍ଗିଥିବା ବେଳେ ଆଜି ସକାଳୁ ନନ୍ଦପୁର ନିକଟସ୍ଥ ରାସ୍ତା ପାର ହୋଇ ଝାଲିଆବେଡ଼ା ଜଙ୍ଗଲ ପ୍ରବେଶ କରୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଚମ୍ପୁଆ ସେକ୍ସନ ମୁକୁନ୍ଦପୁର ଥିବା 12 ଟିକିଆ ହାତୀପଲ ରାତି ମଙ୍ଗଳପୁର ଜଡ଼ିପଦା ଗାଁରେ ବ୍ୟାପକ ପରିବା ନଷ୍ଟ କରିଛନ୍ତି ଏବଂ ମଙ୍ଗଳପୁର ଗାଁରେ ମହନ୍ତ ପ୍ରଧାନଙ୍କ ଆଖୁ ବଗିଚା ମାଡ଼ି ଚକଟି ଉଜାଡ଼ି ଦେଇଥିବାର ଦେଖିବାକୁ ମିଳିଛି। ତେବେ ପନିପରିବା ନଷ୍ଟ କରିବା ପୁଣି ସକାଳୁ ମୁକୁନ୍ଦପୁର ଜଙ୍ଗଲକୁ ଚାଲି ଯାଇଛନ୍ତି। ସେହିପରି ଏହି ରେଞ୍ଜରେ ବାମବାରୀ ସେକ୍ସନ, ସକରାଡ଼ି ଏବଂ ବାଲିବନ୍ଧ ସେକ୍ସନ ଚମକପୁର ଗାଁ 6ଟି ହାତୀ ଜଣାପଡ଼ିଛି। ଅନ୍ୟପଟେ ଉଖୁଣ୍ଡା ସେକ୍ସନରେ କାଟୁଡ଼ିକୋନା ଗାଁରେ ଦୀର୍ଘ ଦିନ ଧରି ଆତଙ୍କ ଜାରି ରଖିଥିବା 17 ଟିକିଆ ହାତୀ ପଲ ଆଜି ସକାଳୁ ବୈତରଣୀ ନଦୀ ଦେଇ ମୟୂରଭଞ୍ଜକୁ ଚାଲି ଯାଇଛନ୍ତି। ତେବେ ବନ ବିଭାଗ ଶତ ଚେଷ୍ଟା ସତ୍ତ୍ୱେ ହାତୀ ଚମ୍ପୁଆ ରେଞ୍ଜ ଛାଡୁନଥିବା ସାଧାରଣରେ ଅସଚେତନ ମଧ୍ୟ ଦେଖାଯାଇଛି। ଏପଟେ ହାତୀଙ୍କର ଚଳପ୍ରଚଳ ଗତିବିଧିକୁ ବନ ବିଭାଗର ସତର୍କ ରହିଛି।
ବହୁତ ଧନ୍ୟବାଦ ସଞ୍ଜୀବ ସୂଚନା ପାଇଁ। ସଞ୍ଜୀବ ମୁଣ୍ଡା ଆମ ସହିତ ଯୋଡ଼ି ରହିଥିଲେ ଚମ୍ପୁଆରୁ। ଏବଂ ପରିସ୍ଥିତି ସେଠି ଉଭୟ ପକ୍ଷରେ ଯଦି ଆମେ ଦେଖିବା, ଏକ ତ ହାତୀମାନଙ୍କର ସୁରକ୍ଷା ଏବଂ ଦ୍ୱିତୀୟ କଥା ହାତୀମାନେ ଯେହେତୁ ଜନବସତି ଅଞ୍ଚଳକୁ ଚାଲି ଆସୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଘର ଭାଙ୍ଗୁଛନ୍ତି, ରାସ୍ତାରେ ବୁଲୁଛନ୍ତି, ଲୋକମାନେ ନିଆଁହୁଳା ପକେଇ, ନିଆଁହୁଳା ଦେଖେଇ କେମିତି ପଛପଟେ ହାତୀକୁ ଘଉଡ଼ଉଛନ୍ତି, ସେ ଚିତ୍ର ବି ବଡ଼ ବିପଜ୍ଜନକ।